ନମସ୍କାର। କଥାରେ ଅଛି ମା ଓ ମାଟି। ମା ମାଟିର ସମ୍ମାନର କଥା ଯୋଉଠି ଆସିବ, ସେଠି ସବୁ ପଛ, ଆଗ ମା ଆଉ ମାଟି। ଆଜି ଓଡ଼ିଶାକୁ ଦେଖିବାକୁ ଗଲେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ବହୁତ ଜାଗାରେ ବି ଡବଲ ଇଞ୍ଜିନ୍ ସରକାର ଚାଲିଛି। ମୋଦି ସରକାର ଡିଣ୍ଡିମ ବଜାଉଛନ୍ତି, ସିନ୍ଦୁର କଲୁ ଆମର ବାହାଦୁରୀ, ସବୁ କଥା ଠିକ୍। ଗୋଟେ ପରିସ୍ଥିତି ଯଦି ବୁଝି ନେବା, ଯେଉଁ ସିନ୍ଦୁର ହେଲା ସେଥିରେ ତାଙ୍କର କୌଣସି ପ୍ରକାର ସାହସ ବା ସାହସିକତା ତାଙ୍କର ନାହିଁ। ଥିଲା କାହାର? ଥିଲା ଆମ ସେନାର। ସିଜ୍ ଫାୟାର ହେଲା, ଡିସିସନ୍ ଥିଲା କାହାର? ମୋଦିର, ସେନାଙ୍କର ନୁହେଁ। କିନ୍ତୁ ଲୋକ ଅପଦସ୍ଥ ହେଉଛନ୍ତି, ଅପମାନିତ ହେଉଛନ୍ତି ଆମ ମା, ଆମ ସେନା। ଉଦାହରଣ ହେଲା, ଆପଣଙ୍କର ମନ୍ତ୍ରୀ କହିଲେ ଭଉଣୀ ସୋଫିଆ ହେଉଛି ଆତଙ୍କବାଦୀଙ୍କ ଭଉଣୀ। ମହିଳାଙ୍କୁ ଭଲ ସମ୍ମାନ ଦେଲେ, ସେ ତାଙ୍କ କର୍ତ୍ତବ୍ୟ କରୁଥିଲେ। ତାପରେ ଆସିବା ଆପଣଙ୍କ ଫରେନ୍ ସେକ୍ରେଟାରୀ ଯିଏ ଅଛନ୍ତି ବିକ୍ରମ ମିଶ୍ରି, ସିଏ ସିଜ୍ ଫାୟାରର ଆନାଉନ୍ସମେଣ୍ଟ କଲେ ବା ବିବରଣୀ ଦେଲେ। କିନ୍ତୁ ତାଙ୍କର ଫ୍ୟାମିଲିରେ ମା, ଭଉଣୀ, ଝିଅ ସମସ୍ତଙ୍କୁ ଯେଉଁ ଅସଭ୍ୟ ଭାଷାରେ ଗାଳିମନ୍ଦ କରାଗଲା, ଟ୍ରୋଲ କରାଗଲା, ସେଥିରେ ମଧ୍ୟ ଆପଣ ଚୁପ୍। ସତରେ ଯେମିତି ଏ ସିଜ୍ ଫାୟାର ବିକ୍ରମ ମିଶ୍ରି କରିଦେଇଛନ୍ତି। କଲେ ଆପଣ, ଭୋଗିଲେ ସିଏ। କୋଉଠିକାର ନ୍ୟାୟ ଇଏ? କୋଉଠିକି ମାଙ୍କ ସମ୍ମାନ ଇଏ? ଆଉ ଗୋଟିଏ କଥା, ଆପଣଙ୍କର ଏମ୍ପି ରାମଚନ୍ଦ୍ର ଝିଙ୍ଗ୍ରା ଗଲେ, ଏକ ସଭାରେ ଭାଷଣ ଦେଲେ, ଯେଉଁମାନେ ପେହେଲଗାଁରେ ମଲେ ତାଙ୍କ ସ୍ତ୍ରୀମାନେ ଡରୁକୁରା ଥିଲେ, କାୟର ଥିଲେ। କି ସମ୍ମାନ ଇଏ? ଷ୍ଟେନ୍ ଗନ୍ ଧରି ମାରୁଛନ୍ତି, ସେଠି କିଏ ଯିବ ଆଗକୁ? ତାଙ୍କ ପାଖରେ କ'ଣ ସେ ଜାଣିଥିଲେ କି? ଆପଣ କହିଲେନି। ଯଦି ଆପଣଙ୍କ ପାଖରେ ଖବର ଥିଲା, ସେଇ ଏମ୍ପିଙ୍କ ପାଖରେ ଖବର ଥିଲା ସେଠି ଲଢ଼େଇ ହେବ ବା ସେଠି ମାରିବାକୁ ଆସିବେ, କହିଲେନି? ଅସ୍ତ୍ରଶସ୍ତ୍ର ନେଇକି ଆମ ମା ମାନେ ମଧ୍ୟ ଯାଇଥାନ୍ତେ। ବିଗତ ଦିନରେ ଦେଖିଛନ୍ତି ଏଇ ମାଟିର ଝିଅ କ'ଣ କରିଛନ୍ତି, ଏଇ ଭାରତ ମାଟିର ଝିଅ କ'ଣ କରିଛନ୍ତି, କିଭଳି ଭାବରେ ଲଢ଼ିଛନ୍ତି। ତେଣୁକରି ଆପଣ କୋଉଭଳି ଭାବରେ ସମ୍ମାନ ଦେଉଛନ୍ତି? ସେଠି କ'ଣ ମାଇଣ୍ଡ ସେଟ୍ ଥିବ ମା ମାନଙ୍କର? ଯେଉଁ ସ୍ତ୍ରୀ ଲୋକ ଥିଲେ, ଯେଉଁ ଭଉଣୀ ଥିଲେ, ଯେଉଁମାନେ ଥିଲେ, ତାଙ୍କର ମାଇଣ୍ଡ ସେଟ୍ କ'ଣ ଥିବ? ଆପଣ ଯାଇକରି ଭାଷଣ ଦେଉଛନ୍ତି କ'ଣ ନା ଅହଲ୍ୟା ବାଇ, ଆପଣ ସାହସ ହେଇଥିଲେ ଅହଲ୍ୟା ବାଇ ହେଇଥାନ୍ତେ। ସବୁ ମାଟିର, ଭାରତ ମାଟିର ପ୍ରତ୍ୟେକ ମା ଅହଲ୍ୟା ବାଇ କାହିଁକି, ଯେକୌଣସି ଆପଣ ଲକ୍ଷ୍ମୀ ବାଇ କାହିଁକି, ସମସ୍ତେ ଗୋଟିଏ ଗୋଟିଏ ଜ୍ୱାଳାମୁଖୀ। କିନ୍ତୁ ପରିସ୍ଥିତି, ସମୟ, ସବୁ ଜିନିଷକୁ ନେଇ ଆପଣ କହିଥିଲେ ଠିକ୍ ହେଇଥାନ୍ତା। ଇଏ ହେଉଛି ବିଜେପିର ମାଙ୍କର ସମ୍ମାନ, ମାଟିର ସମ୍ମାନ। ଏଠି କେବଳ ନରେନ୍ଦ୍ର ମୋଦି ତାଙ୍କ ପ୍ରଚାର କରୁଛନ୍ତି, ତାଙ୍କ ନେତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆମ କଥା କୌଣସି ପ୍ରକାରରେ, କୌଣସି ପରିସ୍ଥିତିରେ ନା ମାଙ୍କ ଚିନ୍ତା ଅଛି, ନା ମାଟିର ଚିନ୍ତା ଅଛି। ଇଏ ହେଉଛି ବିଜେପିର ଅସଲ ମୁଖା। ଆସନ୍ତୁ, ଏବେ ସମୟ ଅଛି, ଲଢ଼ିବା। ନିଶ୍ଚିତ ଭାବରେ ତାଙ୍କ ଜବାବ ତାଙ୍କୁ ନିଶ୍ଚିତ ଭାବରେ ମାଗିବା। ଯେଉଁ ଜାଗାକୁ ଯିବେ, ଆଗ ପ୍ରଥମେ କହିବା, ଆଗ ମାଟିକି ଓ ମାକୁ ସମ୍ମାନ ଦିଅ, ତାପରେ ରାଜନୀତି କରିବ। ମୁଁ ଆଶା କରେ ଆପଣମାନେ ମଧ୍ୟ ମୋତେ ସାଥ ଦେବେ। ନମସ୍କାର।